Chakradhar Mendli, best amazing player of this tournament. ଆମର
ଧନ୍ୟବାଦ ଦାଦା। ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ନମସ୍କାର କରୁଛେ। ଇ ଖେଳ ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍କାର କରି କରି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। କ୍ରିକେଟ ଭାଇମାନଙ୍କୁ ବି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଯେ ସ୍ୱାଗତ ଜଣାଉଛେ। ଖେଳରେ ତ ହାର ଜିତ ଲଗା ହେଇଛେ। ଯେ ଭଲ ଖେଳିଲା ହେ ଜିତିଗଲା, ଯେ ଟିକେ ମିଷ୍ଟେକ୍ ହେଇଗଲା ହେ ଆଗେ କେନ୍ତା ଭଲ କରି ଖେଲମା ହେନ୍ତା ଆମେ ଚେଷ୍ଟା କର୍ମା। ଲେକିନ ଭାଇମାନେ ଏନ୍ତା ମନ ଦୁଃଖ ନାଇଁ କରବାର କଥା। ଆଜି ତୁମେ ଭଲ କରି ଖେଲବ, କାଲକେ ଜିତି ବି ପାର, ପରଦିନକେ ହାରି ବି ପାର। ଲେକିନ ହେତି ଆମର ଚେଷ୍ଟା ଥିବା କି ଆମେ ଆଗାମୀ ଦିନେ କେନ୍ତା ଭଲ କରି ଖେଲମା, ନିଜ ନାମକେ ବି ଆମେ ଆଗେ ରଖମା, ନିଜ ଗାଁ ନାମକେ ବି ଆମେ ଆଗେ ରଖମା। ଆଉ ସରପଞ୍ଚ ଦାଦା କହୁଥିଲେ କି ପେଣ୍ଡାଲ ଲାଗି ସେଟା ଆମର ପୁରା ଚେଷ୍ଟା ଥିବା ଆଉ ପେଣ୍ଡାଲ କରବାଟା ବି ଚେଷ୍ଟା ହଉଛେ। ଶେଷ କରୁଛେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ। ସବୁବେଳେ ତ ଆମର ଦାଦରପାଲି ସହିତ ତାଙ୍କର ଗୋଟେ ସମ୍ପର୍କ ରହିଗଲାନ, ଆଗରୁ ବି ଥିଲା ଆଉ ଏବେ ତ ଆଉ ଟିକେ ନିବିଡ଼ ହେଇଗଲା। ଆଉ ଦାଦରପାଲିକୁ ତ ବେଶ ଭାବରେ ଧ୍ୟାନ ଦେବେ, ସେଥିରେ କିଛି ପିଲାମାନଙ୍କ ସନ୍ଦେହ ନାଇଁନ। ଆଉ ବର୍ତ୍ତମାନ ଆମର ପ୍ରାଇଜ ସେରେମନି ମୁଦୁଲି, ମୁଁ ଆମର ଗୋପାଳ ଭାଇକୁ ଆମନ୍ତ୍ରଣ କରିବି, ସେ ଏ ପୁରସ୍କାର ପତ୍ର। Suraj Baharpadar, best bowler of this tournament from man of the match, Deulmunda Amay Itishi Pradhan, ସମିତି ସଭ୍ୟ ବଜୟନ୍ତଲା ରାତ୍ରି ସେ ପୁରସ୍କୃତ ହେବେ। ଫାର୍ଷ୍ଟ ପ୍ରଥମ ଥର ଲାଗି ଇନକେ ଆସିଯାଅ। ଆଉ ମୁଁ ଯାହା ଅନୁଭବ କରୁଥିଲି କିଛିଟା ଫିଲ୍ଡରେ ଟିକେ ଅନୁଭବ ପ୍ରଥମ ମ୍ୟାଚରେ ଟିକେ ଅଲଗା ଥିଲା ଆଉ ମିସଫିଲ୍ଡ ହେଉଥିଲା, ଏ ବିଷୟରେ କିଛି କିଛି କହିବେ?
ଅସୁବିଧା କିଛି ନାଇଁ ଥାଇ, ବାକି ଫାର୍ଷ୍ଟ ଟାଇମ୍ ଖେଳିଲି ଫିଲ୍ଡରେ, ବଲ୍କେ ବୁଝି ନାଇଁ ପାରୁଥିଲି ଟିକେ। ଫାର୍ଷ୍ଟ ଟାଇମ୍ ଲିଗ୍ ମ୍ୟାଚ୍ ନା ଆସି ଖେଲି, କାମ ଥିଲା ଯେ। ଆଉ ସେମିଫାଇନାଲ୍ ଖେଲିଥିଲି, ଭଲ ଖେଲିଥିଲି ଫାଇନାଲ୍ରେ ଠିକ୍।
ଗୋଟେ ବର୍ଷ ଗୋଟେ ଏକ୍ସପିରିଏନ୍ସ ଅଛି, ମୁଁ ତ ଅନୁଭବ କରିପାରୁଥିଲି ପିଲାମାନଙ୍କର ଭିତରେ ଇଟା ଫିଲ୍ଡରେ ପ୍ରଥମ ଥର ଲାଗି ଖେଲୁଥିଲେ, ବଲର ଟର୍ଣ୍ଣିଂ ରହୁଥିଲା, ସେ ଅଲଗା ପିଚରେ ଖେଲୁଥିଲେ, ସେଟା ମୁଁ ଜାଣିପାରୁଥିଲି। Player of the series of this tournament, Gauranga Mahakur from Deulmunda. ଆମ ରଞ୍ଜିତ ପତି ହାତରୁ ସେ ପୁରସ୍କୃତ ହେବେ। ଆମର ବହରପଦର କ୍ୟାପ୍ଟେନ ପ୍ରଥମ ଫର୍ମାଟରେ ବି ମ୍ୟାଚ୍ ଜିତିଲେ, 2 ନମ୍ବର ଫର୍ମାଟରେ ଟିକେ ମ୍ୟାଚ୍ କଣ୍ଟେଷ୍ଟ ଆସିଲା, 3 ମ୍ୟାଚରେ ପୁରାପୁରି ଟିକେ ୱାନ୍ ସାଇଡ୍ ମ୍ୟାଚ୍ ଭଳିଆ ଲାଗିଲା। ଏଥି ବିଷୟରେ ଆପଣ କାଣା କହିବେ?
ସେକେଣ୍ଡ ଫର୍ମାଟରେ ଆମେ ଯେନ୍ 8 ଓଭର ହେଲା, 80 ଟାର୍ଗେଟରେ ପିଲାମାନେ ଖେଲମା ବୋଲୁଥିଲେ, ଯେନ୍ଟାକି ରନ୍ କମ୍ ହେଲା। ତାପରେ ପାଞ୍ଚ ଇ ଆମର ଥାର୍ଡ ମ୍ୟାଚ୍ରେ ଆମର 5 ଓଭରିଆରେ ଆମେ 50 ରନ୍ କରମୁ, ଯେନ୍ଟାକି କମ୍ ରନ୍ ହେବା ଲାଗି ଆମେ ହାରିଗଲୁ। ଆମର ବୋଲର ମାନେ 50 ରନ୍ ହେଲେ ବଲ୍ ଫିକି ପାରମା ବୋଲୁଥିଲେ, ନାଇଁ ଫିକିଗଲା, ଯେନ୍ଟାକି ଆମର ହାରବାର।
ଫିଲ୍ଡ ବାବଦରେ ଆପଣ କାଣା କହିବେ?
ଫିଲ୍ଡ ତ ଭଲ ଅଛେ, ଖାଲି ଇଆଡ଼ୁ ସାଡ଼ୁ ଟିକେ ଇଆଡ଼େ ସାଡ଼େ ହଉଛେ ବଲ୍ ଟିକେ, ଆଉ ପିଚଟା ଟିକେ ବାଲିଆ ଅଂଶ ଅଛି ଯେ ତଲେ ତଲେ ବଲ୍ ହଉଛେ, ଖେଲବା ଲାଗି ଟିକେ ପ୍ରୋବ୍ଲେମ ହଉଛେ।
ଅର୍ଗାନାଇଜିଂ
ଏକ ନମ୍ବର।
ଧନ୍ୟବାଦ। ଶାନ୍ତି ସହିତ ସମସ୍ତଙ୍କୁ ଅନୁରୋଧ କରିବି, ସେ ଦୋଲମୁଣ୍ଡା କ୍ୟାପ୍ଟେନ ଅନୁରୋଧ କରିବି, ସେ ଆସିକି ଶାନ୍ତି ପାଖରୁ ଗ୍ରହଣ କରିବେ। ପାରୁଥିଲୁ ଆଉ ମ୍ୟାଚଟା ଯେମିତି ଆମେ ଜିତି ପାରୁଥିଲୁ। 2 ନମ୍ବର ଫର୍ମାଟରେ ମୁଁ ଦେଖୁଥିଲି ଯେ କାହିଁକି ଏତେ ମିସଫିଲ୍ଡ ହଉଥିଲା।
2 ନମ୍ବର ତାମାନେ ପିଲାମାନେ ଭଲସେ ବୁଝି ନାଇଁ ପାରୁଥିଲେ, ବଲ୍ କେନ୍ ବଲ୍ କେନ୍ ଯାଉଥିଲା, ତାମାନେ ବୁଝି ନାଇଁ ପାରୁଥିଲେ। ସେଥିରେ ତାମାନେ କେହି ଭଲସେ ଧରି ନାଇଁ ପାରୁଥିଲେ ଆଉ ମିସ୍ ଫିଲ୍ଡିଂ କରୁଥିଲେ।
ପ୍ରଥମ ମ୍ୟାଚର ପ୍ରଥମ ଫର୍ମାଟରେ ହାରବାର କାରଣ?
ପ୍ରଥମ କାରଣ ହେଲା, ଷ୍ଟାର୍ଟିଂ ତ ଭଲ ଥିଲା, ଠିକ ଥିଲା, ରନ୍ ବି ଠିକ ଥିଲା। ଆଉ ଲାଷ୍ଟ 6 ଓଭରରେ ତାମାନେ ଆମକୁ ଦରକାର ଥିଲା 45 ରନ୍, ଯେନ୍ତା କି ତାମାନେ ୱିକେଟ୍ ବି ଥିଲେ, ହେଲେ ତାମାନେ ବ୍ୟାଟ୍ସମ୍ୟାନ୍ ମାନେ ବଲ୍ ଖାଇବାରୁ ତାମାନେ ଆମେ ହାରଲୁ।
ଅର୍ଗାନାଇଜିଂ କମିଟି ବାବଦରେ କାଣା କହିବେ? ଆମର ଯେହେତୁ ଏଟା ଉପାନ୍ତର ଅଞ୍ଚଳ, ଯେମିତି ସୋନପୁରର ବର୍ଡର, ଏଇଟା ଆପଣ ନାଇଁ ଜାଣିଥିବେ ଯେ ସୋନପୁରର ବର୍ଡର, ନେକ୍ସଟ ସମ୍ବଲପୁର।
ଅର୍ଗାନାଇଜ ଟିମ୍ ତ ବହୁତ ବହୁତ ଧନ୍ୟବାଦ ଦେବେ ଏଇ ଗାଁର ତାମାନେ ଦର୍ଶକ ମାନଙ୍କୁ, ଯିଏକି ସେମାନେ ପହଲା ଲାଷ୍ଟ ଆମକୁ ବହୁତ ତାମାନେ ଜୋଶ ଦେଇକି ତାମାନେ ଖେଲବାକେ ଜୋଶ ଦଉଥିଲେ ଜାଣିକି। ଆଉ ଅର୍ଗାନାଇଜ ଟିମ୍ ବି ବହୁତ ବଢିଆ।
ଧନ୍ୟବାଦ ଗୌରାଙ୍ଗ ଭାଇ, ଆମର ପ୍ରତି ଏତେ ଖୁସି ଥିବାରୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରି ଏଇ ଅନୁଷ୍ଠାନକୁ।
ଧନ୍ୟବାଦ, ଆପଣ ଆମର।